ଏ ମୋର ମା ମାନେ, ବାପା ମାନେ, ଉଚ୍ଚାରଣ ଆଉ ଆଚରଣ, ଶବ୍ଦଗତ ପାଣ୍ଡିତ୍ୟ ମନୁଷ୍ୟ ଜୀବନକୁ ଭଲ ମଣିଷଟିଏ କରି ଗଢ଼ି ତୋଳିବ ନାହିଁ। ଶବ୍ଦଗତ ପାଣ୍ଡିତ୍ୟ ସହ ବ୍ୟାବହାରିକ ଜ୍ଞାନ, ଯାହାକୁ ଆମେ ଆଚରଣ କହୁ, ତାହା ମଧ୍ୟ ରହିବା ଦରକାର। ପିଲାଦିନେ ଗୋଟେ ଗପ ପଢ଼ିଥିଲି। ପିଣ୍ଡାରେ ବସି ଜଣେ ଖିଅର ହେଉଥିଲେ, ମାଙ୍କଡ଼ଟାଏ ଗଛ ଡାଳରେ ତାକୁ ଦେଖୁଥିଲା। ଉଠିଗଲା ପରେ ସେ ଲୋକ ଜଣକ ସିଏ ବି ଦର୍ପଣକୁ ଅନେଇ ସେମିତି ସାବୁନ ମାରି ହେଲା ଆଉ ବ୍ଲେଡଟାକୁ ନେଇ ଚଲେଇ ଦେଲା ଯେ ନିଜ ହାତରେ ନିଜ ଗଳା କାଟି ବିଚରା ମରି ପଡ଼ିଲା। କାହିଁକି ନା ଦେଖିଦେଲେ, ଜାଣିଦେଲେ, ବୁଝିଦେଲେ, ଘୋଷିଦେଲେ, ଶାବ୍ଦିକ ଅର୍ଥକୁ ଆବିଧାନିକ ଅର୍ଥ ଭାବରେ ଗ୍ରହଣ କରି ଜାଣିଗଲେ ଯଥେଷ୍ଟ ହୁଏ ନା, ତାର ବ୍ୟବହାରଟା ଜାଣିବା ଦରକାର। ଆଉ ଶାସ୍ତ୍ରଜ୍ଞାନକୁ ମଧ୍ୟ ଯଥେଷ୍ଟ ଭାବରେ ଜାଣିଗଲେ କେବଳ ହୁଏ ନାହିଁ, ଶାସ୍ତ୍ର ଜ୍ଞାନକୁ ଜୀବନରେ ପ୍ରୟୋଗ କରିବା ଦରକାର, ଆଚରଣରେ ଆଣିବା ଦରକାର। ଆଚାର ପ୍ରଭବ ଧର୍ମ, ଆଚରଣ ଦ୍ୱାରା ହିଁ ଧର୍ମ ସଂସ୍ଥାପିତ ହୁଏ, ଧର୍ମ ପାଳିତ ହୁଏ। ଧର୍ମ ରକ୍ଷତି ରକ୍ଷତ, ସେଇ ଧର୍ମ ଆମମାନଙ୍କୁ ରକ୍ଷା କରେ। ଧର୍ମସ୍ୟ ପ୍ରଭୁରଚ୍ୟୁତ, ସେଇ ଧର୍ମରେ ପ୍ରଭୁ ଅଚ୍ୟୁତ ପ୍ରାପ୍ତ ହୁଅନ୍ତି। ତେଣୁ ଶବ୍ଦଗତ ପାଣ୍ଡିତ୍ୟ ଯଥେଷ୍ଟ ନୁହେଁ, ତାର ଆଚରଣ ହିଁ ଆବଶ୍ୟକ। ତା ଦ୍ୱାରା ହିଁ ପ୍ରଭୁ ପ୍ରାପ୍ତି ହୁଏ, ତାହା ନାମ ହେଉଛି ଭକତି। ତେଣୁ ମୋର ମା ମାନେ, ବାପା ମାନେ, ଆପଣମାନେ ଟିକେ ସାବଧାନ ହୁଅନ୍ତୁ। ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଶବ୍ଦରେ ମାଳିକାରେ କହୁଛନ୍ତି, ବ୍ରହ୍ମକୁ ଚିହ୍ନିଲେ ସର୍ବ ପାପ ହୁଏ ନାଶ, ଶବଦ ଭେଦିଲେ ନାଶ ହୁଅଇ କଳମସ। ଜୟ ଜୟ
ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, ବ୍ରହ୍ମକୁ ଚିହ୍ନିଲେ ସର୍ବ ପାପ ହୁଏ ନାଶ। ବ୍ରହ୍ମକୁ ଜାଣିବା ପାଇଁ ଶାସ୍ତ୍ରରେ ଅନେକ ପଦ, ଅନେକ ଶବ୍ଦର ଭଣ୍ଡାର ପରିପୂର୍ଣ୍ଣ ହେଇଛି, କିନ୍ତୁ ତାକୁ ଘୋଷି ଦେଲେ ବ୍ରହ୍ମକୁ ଜାଣି ହୁଏ ନା। ଆଖି ଆଗରେ ଯେଉଁ ପ୍ରାଣୀଟି ଥାଏ, ସେ କୁକୁରଟି ହେଇପାରେ, ଛେଳିଟି ହେଇପାରେ, ମଣିଷଟି ହେଇପାରେ, ତୁମଠାରୁ କେହି ଜଣେ ଦରିଦ୍ର ବ୍ୟକ୍ତି ହେଇପାରେ, ତାର ଯେଉଁ ଅବସ୍ଥା, ସେ ଅବସ୍ଥାକୁ ଚିହ୍ନି ବୁଝି ଜାଣି ତାଠାରେ ଉତ୍ତମ ଆଚରଣ ଯିଏ କରିପାରିଲା। ଆମର ଜୀବଠାରେ ଦୟା ନାହିଁ, ଆମର ମଣିଷ ପ୍ରତି ସହାନୁଭୂତି ନାହିଁ, ଆମର ବୃକ୍ଷଟିଏ ପ୍ରତି ସହାନୁଭୂତି ନାହିଁ, ଆମର ସଂସାର ପ୍ରତି ସହାନୁଭୂତି ନାହିଁ। ଆମେ କିନ୍ତୁ ବହୁତ ଜ୍ଞାନୀ ହେଇଛେ, ବଡ଼ ପାଠ ପଢ଼ିଛେ, ବଡ଼ ଗାଡ଼ି ଚଢ଼ୁଛେ, ବଡ଼ ଚାକିରି କରିଛେ, ବଡ଼ ବ୍ୟବସାୟ କରୁଛେ, ବଡ଼ ହେଇଛେ ସଂସାରରେ। ବଡ଼ର ବଡ଼ିମା ଆମ ପାଖରେ କିଛି ନାହିଁ। ଭୟରେ ଲୋକ କିଛି କହିପାରୁନାହାନ୍ତି। ପଣ୍ଡିତ ଲୋକ, ଜ୍ଞାନୀ ଲୋକ, ଧନୀ ଲୋକ, ମାନି ଲୋକ, ତାହେଲେ ଆମର ପାପ ବଢ଼ିବ। ବ୍ରହ୍ମକୁ ଚିହ୍ନିଲେ ସର୍ବ ପାପ ହୁଏ ନାଶ। ଯଦି ଆମେ ପ୍ରକୃତରେ ଜୀବ ବ୍ରହ୍ମକୁ ଚିହ୍ନି ଜାଣିବା, ଦୟା, କ୍ଷମା, ମମତା, ସହାନୁଭୂତି, କରୁଣା, ପ୍ରେମ, ଆଶୀର୍ବାଦ, ସଦିଚ୍ଛା, ଏସବୁ ଗୁଣକୁ ଆଚରଣ କରିବା, ତାହେଲେ ବ୍ରହ୍ମତତ୍ତ୍ୱ ପ୍ରାପ୍ତ ହେଲେ ବୋଲି ବୁଝିବାକୁ ହବ। ଶବଦ ଭେଦିଲେ ନାଶ ହୁଅଇ କଳମସ। ଖାଲି ଶବ୍ଦର ଅର୍ଥ ଭିତରେ ନ ରହି ଶବ୍ଦକୁ ଭେଦ କର, କ'ଣ ବାସ୍ତବରେ ତା ଭିତରେ କୁହାଯାଇଛି, ତାକୁ ଜୀବନରେ ପାଳିଲେ ତାହେଲେ ସିନା ଯାଇ ପାପନାଶ ହବ, ତାହେଲେ ସିନା ଭକ୍ତିର ଉଦ୍ରେକ ହବ, ତାହେଲେ ସିନା କୃଷ୍ଣ ଛନ୍ଦା ଚରଣରେ ବନ୍ଧା ପଡ଼ିବେ ଏ ଅନ୍ତଃକରଣରେ, ହୃଦୟ ଭିତରେ।